ନିର୍ମାଣ ହେଉଛି ଏବଂ ତାକୁ ନେଇ ସେମାନଙ୍କର ପ୍ରତିଭାକୁ ସମ୍ମାନିତ ଦେବା ପାଇଁ ଯେଉଁ ଚଳଚ୍ଚିତ୍ର ପୁରସ୍କାର କରାଯାଉଛି, ସେ ଆଧାରରେ ରାଜ୍ୟ 35ତମ ଏବଂ 36ତମ ଚଳଚ୍ଚିତ୍ର ପୁରସ୍କାର ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଆ ସିନେମା ଜଗତର କଳାକାରମାନଙ୍କୁ ଏବଂ ସିନେମା ସହିତ ଜଡ଼ିତ ଥିବା ସମସ୍ତ ଟେକ୍ନିସିଆନମାନଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଆଜି ଆନନ୍ଦିତ ହୋଇଛନ୍ତି, ପୁରସ୍କାର ପାଇଛନ୍ତି, ସବୁ ପୁରସ୍କାର ବିଜେତାମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଚଳିତ ବର୍ଷ ସମ୍ମାନଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ଏବଂ ଏଥିରେ ସମ୍ମାନିତ ହୋଇଥିବା ଆମର ବରିଷ୍ଠ ଓଡ଼ିଆ ସିନେମା ଜଗତର ଅଭିନେତା ଶ୍ରୀ ଶ୍ୟାମଲେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଏବଂ ଅଭିନେତ୍ରୀ ସୁଶ୍ରୀ ନମ୍ରତା ଦାସଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୀବନ ବ୍ୟାପୀ ତାଙ୍କର ଏହି ସାଧନା ପାଇଁ ତାଙ୍କୁ ଆଜି ସରକାରଙ୍କ ତରଫରୁ ସମ୍ମାନିତ କରାଗଲା ଏବଂ ପୁରସ୍କାର ମଧ୍ୟ ତାଙ୍କୁ ଦିଆଗଲା। ପ୍ରଥମ ଚଳଚ୍ଚିତ୍ର ସୀତା ବିବାହରୁ ଆରମ୍ଭ କରିଥିବା ତାଙ୍କର ଲମ୍ବା ଏ ଯାତ୍ରା ଦମନ ଏବଂ ପ୍ରତୀକ୍ଷା ପରି ସିନେମା ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସମୟରେ ଆଜି ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତକୁ ଜୀବନ୍ତ କରିଛନ୍ତି। କଳାକାରମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ହିନ୍ଦୀ ସିନେମା ଭଳିଆ, ଅନ୍ୟ ରାଜ୍ୟର ସିନେମା ଭଳିଆ ଆମ ଓଡ଼ିଆ ସିନେମା ଜଗତକୁ ମଧ୍ୟ କିଭଳି ଭାବରେ ତାର ସମୃଦ୍ଧି, ଶକ୍ତିଶାଳୀ ଏବଂ ଯଶସ୍ୱୀ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଚଳଚ୍ଚିତ୍ର ନୀତି ପ୍ରଣୟନ କରିବା ପାଇଁ ଆମ ସରକାର ଯାଉଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାହାର ପ୍ରକାଶ ଆଗାମୀ ଦିନମାନଙ୍କରେ କରାଯିବ ଏବଂ ସେଇଭଳି ଭାବରେ ବହୁତ ଦିନର ପ୍ରତୀକ୍ଷିତ ଥିବା କଳିଙ୍ଗ ଷ୍ଟୁଡ଼ିଓକୁ ଦେଶର ଏକ ପ୍ରମୁଖ ଡିଜିଟାଲ ଏବଂ ପୋଷ୍ଟ ପ୍ରଡକ୍ସନ୍ ହବ୍ ହିସାବରେ ମଧ୍ୟ କରାଯିବାର
ସେଥିରେ ପ୍ରତ୍ୟେକ ବ୍ଲକରେ
ଯୋଜନା ଭିତରେ ଶେଷ ପର୍ଯ୍ୟାୟରେ ଆସିଗଲାଣି। ନିଶ୍ଚିତ ଭାବରେ ତାକୁ ସାମ୍ନାକୁ ଅଣାଯିବ ଏବଂ ବିଶେଷ କରି ଏଇ ଯେଉଁ ସୁଟିଂ ହେଉଛି ସିନେମାର, ତାକୁ ଆଧାର କରିକିରି ଆମ ଓଡ଼ିଶା ଏକ ଏଭଳି ଏକ ସ୍ଥାନ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା, ଯେଉଁଠି ୱାଟରଫଲ୍ ଅଛି, ଜଙ୍ଗଲ ଅଛି, 575 କିଲୋମିଟର କୋଷ୍ଟ ଲାଇନ୍ ଅଛି ଏବଂ ବିଭିନ୍ନ ପ୍ରକାରର ନ୍ୟାଚୁରାଲ ସିନେରୀ ଅଛି।
ହାତ ପଳାଉଛି।
ତାକୁ ଆଧାର କରିକି ନିଶ୍ଚିତ ଭାବରେ ଆମେ ଯଦି ତାକୁ ବି ପ୍ରାଧାନ୍ୟ ଦେବା, ତାହେଲେ ହିନ୍ଦୀ ସିନେମା ଭଳିଆ କିମ୍ବା ସାଉଥ୍ ଇଣ୍ଡିଆନ୍ ସିନେମା ଭଳିଆ ଏ ସିନେରୀକୁ ମଧ୍ୟ ଆମେ ସୁଟିଂ କରିବା ସହିତ ବିଶେଷ ସ୍ଥାନ ଗୁଡ଼ିକ ଆହୁରି ଅଧିକ ପ୍ରଚାର କରିବା ପାଇଁ, ଏକ ପର୍ଯ୍ୟଟନ କେନ୍ଦ୍ର ହିସାବରେ ମାନ୍ୟତା ପାଇବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ଆଗକୁ ଆମକୁ ନେଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସେମାନେ ମଧ୍ୟ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ଯେଉଁମାନେ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ, ଏହାକୁ ଦୃଷ୍ଟି ଦେଲେ ଆହୁରି ଭଲ ହେଇପାରିବ।
ସଇଲା ଆଉ 2 ପେଜ।
ଏବଂ ଓଡ଼ିଆ ଏଇ ସିନେମା ଜଗତକୁ 1936 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଲମ୍ବା ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଯେଉଁ ଲମ୍ବା ସମୟ ଧରିକରି ଇଏ ସଂଘର୍ଷ କରିକରି ଆଜି ସ୍ତରକୁ ପହଞ୍ଚିଛି, ଇଏ ନିଶ୍ଚିତ ଭାବରେ ସେଥିରେ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ଷ୍ଟୋରିକୁ ନେଇକରି କେମିତି କରାଯାଉଛି, ଏଥିରେ ଆମର ସଂସ୍କୃତି ଏବଂ ମୌଳିକ ଯେଉଁ ଗପ ଅଛି, ବିଭିନ୍ନ କାହାଣୀ ଅଛି, ତାକୁ ଆଧାର କରିକିରି ମଧ୍ୟ ଆହୁରି ଅଧିକ କରାଯାଉ। ଯେଭଳି ଭାବରେ ପୁଷ୍ପରା ସାମ୍ନାକୁ ଆସିଲା ଏବଂ ଆଜି ଚର୍ଚ୍ଚିତ ହେଇକରି ଆଜି ସମ୍ମାନିତ ହେଲା, ସେଇଭଳି ଭାବରେ ଆହୁରି ମଧ୍ୟ ଅଧିକ କିଭଳି ଭାବରେ ସେମିତି ଷ୍ଟୋରି ଆସିଲେ ଲୋକମାନେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପ୍ରେମୀମାନେ ତାକୁ ସାମ୍ନାରେ ଦେଖିପାରିବେ। ଆଉ ସେଥିପାଇଁ ଆଜି ସରକାରଙ୍କ ତରଫରୁ ମଧ୍ୟ ଯେତେବେଳେ ପଲିସି ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକ ବଜାରରେ, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ, ପ୍ରତ୍ୟେକ